କରୋନା ପ୍ରଭାବିତ ରାଜ୍ୟରୁ ଫେରିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ସ୍ୱତଃପ୍ରବୃତ୍ତ ଭାବେ ନିଜର ଏବଂ ନିଜ ପରିବାର ପରୀକ୍ଷଣ କରିବାକୁ ପରାମର୍ଶ। ଆମ ରାଜ୍ୟରେ ଚିହ୍ନଟ ହୋଇଥିବା 80% ଆକ୍ରାନ୍ତଙ୍କ ମଧ୍ୟରେ ଲକ୍ଷଣ ଦେଖାଯାଇନଥିଲା। ସେପରି କ୍ଷେତ୍ରରେ ସେମାନେ କରୋନା ସଂକ୍ରମିତ ହୋଇଥିବାର ସହଜରେ ଜଣାପଡ଼ିନଥାଏ। ତେଣୁ ସଙ୍କୋଚ ପ୍ରକାଶ ନ କରି ପରୀକ୍ଷଣ କରାଇ ନିଅନ୍ତୁ। ମାଗଣାରେ ସମସ୍ତ ପ୍ରକାର ଟେଷ୍ଟିଂ ଓ ଚିକିତ୍ସା କରାଯାଉଛି। ନିକଟରେ ଅନ୍ୟ ରାଜ୍ୟରୁ ଫେରିଥିବା ଲୋକେ ଅଧିକ କରୋନା ସଂକ୍ରମିତ ହୋଇ ଫେରିଥିବା ଆଶଙ୍କା କରାଯାଉଛି। ବିଶେଷ କରି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଆଉ ଏପରି ସ୍ଥିତିରେ ରାଜ୍ୟ ବାହାରୁ ଆସୁଥିବା ଲୋକେ ସେମାନଙ୍କ ଟେଷ୍ଟ କରାଇ ନେଲେ କରୋନା ସଂକ୍ରମଣର ଭୟ ଅନେକାଂଶରେ କମିଯିବ।